ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର ଦର୍ଶନ କରୁଥିବା ଅଗଣିତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ସିଂହଦ୍ୱାର ସମ୍ମୁଖରୁ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ। ଆଜି ପବିତ୍ର ଦିବସ ଚମ୍ପକ ଦ୍ୱାଦଶୀ। ପ୍ରତ୍ୟେକ ତିଥି ସହିତ ମହାପ୍ରଭୁଙ୍କର ସମ୍ପର୍କ ରହିଥାଏ। ଆଜି ଯେ ଚମ୍ପକ ଦ୍ୱାଦଶୀ ତିଥି ସହିତ ମହାପ୍ରଭୁଙ୍କର ଗୁଆଲି ପର୍ବ, ଗୁଆଲି ଯାତ୍ରା ସମ୍ପର୍କ ରଖିଛନ୍ତି ତା ନୁହଁ। ଏକାଦଶୀ କୁହନ୍ତୁ, ଦ୍ୱାଦଶୀ କୁହନ୍ତୁ, ତ୍ରୟୋଦଶୀ କୁହନ୍ତୁ, ଚତୁର୍ଦ୍ଦଶୀ କୁହନ୍ତୁ, ପୂର୍ଣ୍ଣମୀ କୁହନ୍ତୁ, ଅମାବାସ୍ୟା କୁହନ୍ତୁ, ପ୍ରତ୍ୟେକ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେତେ ତିଥି ମହାପ୍ରଭୁଙ୍କର ଅଛି, ଯେତେ ପକ୍ଷ ମହାପ୍ରଭୁଙ୍କର ଅଛି, ପ୍ରତ୍ୟେକ ପକ୍ଷ ତିଥି ସହିତ ମହାପ୍ରଭୁଙ୍କର ସମ୍ପର୍କ, ନିବିଡ଼ ସମ୍ପର୍କ ରହିଥାଏ। ଆଜି ସେଇ ପବିତ୍ର ଚମ୍ପକ ଦ୍ୱାଦଶୀ ମହାପ୍ରଭୁ ଗୁଆଲି ପର୍ବରେ ବାହାରିବେ, ନଗର ପରିକ୍ରମା କରିବେ, ଶ୍ରୀନହରକୁ ଯାତ୍ରା କରିବେ, ଆଦ୍ୟ ସେବକ ଗଜପତି ମହାରାଜଙ୍କର ଆତିଥ୍ୟ ଗ୍ରହଣ କରିବେ। ଆଜି ପ୍ରଭୁଙ୍କ ସହିତ ମାଙ୍କର ଦର୍ଶନ ମିଳିବ ଶ୍ରୀକ୍ଷେତ୍ର ମଧ୍ୟରେ ଏକ ସ୍ୱତନ୍ତ୍ର ମହା ଆଡ଼ମ୍ବର ଭବ୍ୟ ପଟୁଆର ସହିତ, କାରଣ ମହାପ୍ରଭୁ ବୁଲିବେ। ସେ ଦର୍ଶନ ନିଶ୍ଚିତ ଭାବରେ କରିବା ପାଇଁ ଆଗନ୍ତୁକ ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇସାରିଲେଣି। ଅନେକ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ପ୍ରଭୁଙ୍କର ଆଗେ ଆଗେ ଯିବା ପାଇଁ ସଂକୀର୍ତ୍ତନ କରି ସିଏ ବି ଆସି ଶ୍ରୀକ୍ଷେତ୍ର ମଧ୍ୟରେ ପହଞ୍ଚି ସାରିଲେଣି। ବାକି ରହିଛି ମହାପ୍ରଭୁଙ୍କର ନିର୍ଦ୍ଦେଶ। କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ, ଖୋଳ କୀର୍ତ୍ତନ ଝାଞ୍ଜ ସବୁ ବାଜିବ, ମହାପ୍ରଭୁ ପଟୁଆରରେ ଏଇ ସିଂହଦ୍ୱାର ବାଟେ ଯିବେ। ସେ ସମୟକୁ ଆମେ ଅପେକ୍ଷା କରିଛେ, ଆପଣମାନେ ବି ଅପେକ୍ଷା କରିଥାନ୍ତୁ। ତା ଭିତରେ ଆମେ ଆସନ୍ତୁ ଭକ୍ତଙ୍କ ସହିତ ମିଶିଯିବା, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା, କିଛି ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରିବା। ସନ୍ଧ୍ୟାରେ ଯେଉଁଠି ଦର୍ଶନ ମିଳିଯାଏ ସେଠି ଶାନ୍ତି ମିଳିଯାଏ। ବିଳମ୍ବ କରିବାନି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ସ୍ୱାଗତ କରିବା। ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହରିହର ସାହୁ। ମୁଁ ହରିହର ସାହୁ, ଭଦ୍ରକରୁ ଆସିଛି।
ଭୁଲିଯାଅ।
ମୋର ଆଜ୍ଞା।
ଭଦ୍ରକରୁ। ଆଜି ଭଦ୍ରକରୁ ଆସି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ।
ଆଜ୍ଞା।
ଯାହା ହଉ, ଆସନ୍ତି ମଝିରେ ମଝିରେ ଶ୍ରୀକ୍ଷେତ୍ରକୁ ଆସନ୍ତି ନା ଆଗରୁ କେବେ ଆସିଥିଲେ?
କଣ୍ଟିନ୍ୟୁ ଭାବରେ ମୁଁ ଆସେ, ବହୁବାର ଆସିଛି, ସର୍ବନିମ୍ନ 500 ଥରରୁ ଉର୍ଦ୍ଧ୍ୱ ମୋ ଜୀବନ କାଳ ଭିତରେ।
ଜୀବନ କାଳ ଭିତରେ ସର୍ବନିମ୍ନ 500 ଥର, ଆହୁରି ସର୍ବାଧିକ ଅଛି।
ଆଜ୍ଞା।
ଏଇ ଯୋଉ ଏତେ ଥର କ୍ଷେତ୍ରକୁ ଆସିବା ପାଇଁ ମନ ଚାହେଁ ପ୍ରଭୁଙ୍କ ପାଇଁ,
ଆଜ୍ଞା। ପ୍ରଥମେ ତ ବ୍ୟବସାୟୀ ଦୃଷ୍ଟିକୋଣରୁ ଆସେ, ଜିନିଷ କିଣିବା ପାଇଁ ପୁରୀ ଆସୁଥିଲି, ତା ସହିତ ପ୍ରଭୁଙ୍କ ଦର୍ଶନ ମଧ୍ୟ ହୋଇଯାଉଥିଲା ଏବଂ ବ୍ୟକ୍ତିଗତ ଭାବେ ମୁଁ ବହୁବାର ଇଚ୍ଛା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କର୍ମ ସହିତ ନିଜର ବୃତ୍ତି ସହିତ କର୍ମ ସହିତ କିଛି ଧର୍ମ ଉପାର୍ଜନ କରିବା ପାଇଁ କ୍ଷେତ୍ରକୁ।
ଆଜ୍ଞା।
ଏଠି କର୍ମ ରହିଛି, ଏଠି ଧର୍ମ ରହିଛି। ଯାହା ହଉ, ଉଭୟକୁ ସମ୍ପାଦିତ କରିବା ପାଇଁ ଆପଣ ପ୍ରଭୁଙ୍କର କୃପା ନେଇ କ୍ଷେତ୍ରକୁ ଆସିଥାନ୍ତି। ଅନେକ ବାର ଆସିଛନ୍ତି, ବ୍ୟକ୍ତିଗତ ଭାବେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଶ୍ରୀମନ୍ଦିର ଭିତରେ ଦର୍ଶନର ମୁଖ୍ୟ ଲକ୍ଷ୍ୟ ଆପଣଙ୍କର ରହିଥାଏ।
ହଁ, ଲକ୍ଷ୍ୟ ତ ପ୍ରଭୁଙ୍କ ଉପରେ ଥାଏ, ତାଙ୍କ ଦର୍ଶନ କେମିତି, ତାଙ୍କୁ ସ୍ତୁତି କରି ଦର୍ଶନ ଭଲରେ ହେବ ଏବଂ ଦର୍ଶନ ଆମେ କରିପାରିବେନି, ସିଏ ଚାହିଁଲେ ଦର୍ଶନ କରି ପାରି କରିଦେବେ। ଆମର ଅହଙ୍କାର ନ ରହିବା ଦରକାର, ମନୁଷ୍ୟର ଅହଙ୍କାର ନ ରହିବ ଯେ ମୁଁ ଦର୍ଶନ କରିଦେବି, ସିଏ ନେଇଯିବେ, ସିଏ ଦର୍ଶନ କରେଇଦେବେ, ତାଙ୍କ ଉପରେ ବିଶ୍ୱାସ ରହିବା ଦରକାର।
ଭକ୍ତକୁ ଦର୍ଶନ କରେଇ ଦିଅନ୍ତି ମହାପ୍ରଭୁ। କେତେ ସୁନ୍ଦର ଭକ୍ତିର କଥା। ଭଗବାନ ଦର୍ଶନ କରାନ୍ତି, ମାର୍ଗ ଦେଖାନ୍ତି ଭକ୍ତଙ୍କୁ। ପ୍ରଭୁ ଦେଖନ୍ତି ଭକ୍ତଙ୍କୁ ନା ଭକ୍ତ ଦେଖେ ପ୍ରଭୁଙ୍କୁ?
ପ୍ରଭୁ ଦେଖାନ୍ତି ଭକ୍ତକୁ ମାର୍ଗ।
ବାସ୍ତବରେ ଭକ୍ତ ଯାହା ଅନୁଭବ କରେ, ଏଇ ଭକ୍ତିର କଥାରେ ସମର୍ପିତ ଶବ୍ଦ ମଧ୍ୟ ଆପଣ ଅନୁଭବ କରୁଥିବେ। ଆମେ ଚର୍ମଚକ୍ଷୁ ପାପ ନୟନରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। ମହାପ୍ରଭୁ ତାଙ୍କର ସେଇ ପବିତ୍ର ନୟନରେ ଭକ୍ତଙ୍କୁ ଦର୍ଶନ କରନ୍ତି। ପ୍ରଭୁ କେବେ ଆପଣଙ୍କୁ ଦର୍ଶନ କରିଛନ୍ତି?
ହଁ, ପ୍ରଭୁ ବହୁବାର ଦର୍ଶନ କରିଛନ୍ତି ଆଜ୍ଞା।
ଏ ଅନୁଭବ ଆପଣ ପାଇଛନ୍ତି?
ହଁ, ବହୁବାର ବହୁବାର, କେତେ କହିବି, ତା ଭିତରେ ଗୋଟେ ଦୁଇଟିର ଉଦାହରଣ ଦେଇପାରିବି, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ସାମ୍ନାରେ ସମସ୍ତେ ଏତେ ଗୋଟେ ସମୟ ବି ନାହିଁ କହିବା ପାଇଁ। ତା ଭିତରୁ ପ୍ରଥମଟି କହୁଛି, 8/9/2022 ରୟାଲ ବସ୍ରେ ମୁଁ ରାଉରକେଲା ଯାଉଥାଏ ଭଦ୍ରକରୁ ବାହାରି। ବସ୍ଟି ଯେତେବେଳେ ନାଇଟ୍ରେ ଡ୍ରାଇଭରଟି ଆଲକୋହଲ ନେଇ ନେଇଛି, ମଦ ନେଇଦେବା ଦ୍ୱାରା ଗାଡ଼ି ଟିକେ ଟାଣୁଛି, ଟାଣିବା ଦ୍ୱାରା ସମସ୍ତଙ୍କ ବସ୍ ପଲଟି ହେବା ସିଚୁଏସନ୍ ଆସିଗଲା। ସେହି ସମୟରେ ମୁଁ ବିଷ୍ଣୁଙ୍କ ଦ୍ୱାରସ୍ଥ ବି ମଧ୍ୟ ଥାଏ। ତତ୍କ୍ଷଣାତ୍ ପୁରୀ ଜଗନ୍ନାଥ ଏବଂ ଘଟଗାଁରୁ ମା ତାରିଣୀଙ୍କୁ ଡାକିଲେ ଏବଂ ଜଗନ୍ନାଥ ତୁରନ୍ତ ଫେରିଲା ପରେ ମୁଁ ଲକ୍ଷ୍ୟ କଲି ବିଷ୍ଣୁଙ୍କ ପାଖକୁ ଫେରିଲା ପରେ ବସ୍ ଉପରେ ହାତ ପକାଇଲେ ଏବଂ ମା ତାରିଣୀଙ୍କ ଟାୟାର ଉପରେ ଦୃଷ୍ଟି ପଡ଼ିଲା, ବସ୍ କଣ୍ଟ୍ରୋଲ ହେଇଗଲା। ଆଉ ବସ୍ ତା ଇଚ୍ଛାରେ ଡ୍ରାଇଭର ଚଲେଇ ପାରିଲାନି। ପୁନଶ୍ଚ ମୁଁ ଡ୍ରାଇଭରଟି ଗାଡ଼ି ଆଗରେ ଯାଇକି ରଖିଦେଲା ଏବଂ ତାକୁ ଲାଟିନ୍ ମାଣିଥିବାରୁ ବିପଜ୍ଜନକ ଭାବରେ ଗାଡ଼ିଟି ଡ୍ରାଇଭିଂ କରୁଥିଲା। ମୋ ଜୀବନ ସତ୍ତ୍ୱେ ବହୁ ଜୀବନ ରକ୍ଷା ହେଇପାରିଲା। ଏଇଟା 8/9/22ର ମୋର ବହୁତ ବଡ଼ ଅନୁଭୂତି। ଆହୁରି ବହୁତ ଅନେକ।
ଏ ତ ସ୍ୱଳ୍ପ ସମୟରେ କହିଲେ, ଅନେକ ରଖିଛନ୍ତି, ସ୍ୱଳ୍ପ ସ୍ୱଳ୍ପ ଛୋଟ ଛୋଟ ରଖିଛନ୍ତି, କହିଲେ ଆଉ ଗୋଟେ ଅନୁଭୂତି।
ଦେଖନ୍ତୁ, ସବୁ ଆହୁରି ଗୋଟିଏ ବହୁତ ବଡ଼ ଅନୁଭୂତି ମୁଁ କହୁଛି। ମୋର ସମସ୍ତ ପୂଜା କର୍ମରେ, ସମସ୍ତ କର୍ମରେ ପ୍ରଭୁ ସାଥ ଦେଇଛନ୍ତି, ସବୁଥିରେ ମୁଁ ବିଜୟ ପ୍ରାପ୍ତ କରେ। ଏତିକି କହିବି, ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଜଗନ୍ନାଥ ହେଉଛନ୍ତି ସୃଷ୍ଟିର ପିତା। ଇଏ ମନ୍ଦିର ୱାର୍ଲଡର ନମ୍ବର 1 ମନ୍ଦିର। ଏଇଥିପାଇଁ ତା ଭିତରେ ଯେଉଁ ଜିନିଷ ଅଛି ମଣିଷ ତିଆରି କରିଥିବା ଜିନିଷ ନୁହେଁ ଏବଂ ସେ ବହୁତ କ୍ରିଟିକାଲ ଜିନିଷ, ତାକୁ ମଣିଷ ବୁଝିପାରିବନି। ଏ ମଣିଷ ବହୁତ କଷ୍ଟ ତାକୁ ଜାଣିବା, ସେଥିପାଇଁ ତ୍ୟାଗ ଦରକାର, ପରିଶ୍ରମ ଦରକାର, ତପସ୍ୟା ବି ଦରକାର। ଯେପରି ପିଲା ପ୍ରିପେୟାର ନ ହେଇ ପରୀକ୍ଷା ହଲ୍ରେ ଯାଇ ଏକ୍ଜାମ୍ ଦେଇଦେଲେ କେହି କେବେ ପାସ୍ କରେନି, ତାକୁ ଦେଖିବା ପାଇଁ ହେଲେ ତା ଭିତରେ ଯେଉଁ ଜିନିଷ ଅଛି ସ୍ୱଚକ୍ଷୁରେ ଇଏ କରିବା ପାଇଁ ହେଲେ ତାକୁ ଯଜ୍ଞକୁଣ୍ଡକୁ, ମୁଁ ବଡ଼ କରି କହୁନି, ତାକୁ ଯଜ୍ଞକୁଣ୍ଡକୁ ଯେତେବେଳେ ମୁଁ ନିମନ୍ତ୍ରଣ କରେ ଦେବତାମାନଙ୍କୁ, ଯେତେବେଳେ ଜଗନ୍ନାଥ ଯାଆନ୍ତି।
ଆପଣ ଯଜ୍ଞ କରନ୍ତି? କୋଉଠି?
ପୂଜା କର୍ମ ମୁଁ ଘରେ କରେ ପର୍ସନାଲ।
ଯାହା ହଉ, ଧନ୍ୟବାଦ ଦେବି। ସମସ୍ତ ଦେବତାଙ୍କୁ ଆପଣ ଆହ୍ୱାନ କରିପାରୁଛନ୍ତି। ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଏବଂ ସମସ୍ତ।
ଭକ୍ତବନ୍ଧୁ, ଭକ୍ତଙ୍କର ଭାବପୂର୍ଣ୍ଣ କଥା। ପ୍ରତ୍ୟେକ ଯାଗଯଜ୍ଞରେ ଦେବତାମାନେ ଆବାହନ ହୁଅନ୍ତି। ଦେବତା ଉପସ୍ଥିତ ରହିଲେ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ ଅନୁଷ୍ଠିତ ହୋଇଥାଏ, ନିଶ୍ଚିତ ଭାବରେ ଫଳପ୍ରଦ ହୋଇଥାଏ। ଭକ୍ତବନ୍ଧୁ ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁରେଶ ମିଶ୍ର। ସୁରେଶ ମିଶ୍ର।
ସୁରେଶ ମିଶ୍ର, କୋଉଠୁ?
ପୁରୀ।
ପୁରୀରୁ। ପୁରୀରୁ ଯେତେବେଳେ ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ରବାସୀ, ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିବ।
ହଁ, ଜଗନ୍ନାଥଙ୍କ ତ ସବୁଠି ଅଛନ୍ତି ପ୍ରଭୁ। ଯେଉଁଠି ଡାକିଲେ ଭକ୍ତି ସହ ସେ ନିଶ୍ଚୟ ଦେଖା ଦେଇପାରିବେ। ଆଉ ନିଷ୍ଠା ସହ ଡାକିଲେ, ନିଷ୍ଠା ସହ କର୍ମ କଲେ ସେ ନିଶ୍ଚୟ ଦେଖା କରିବେ। ଗୋଟେ ଦିନ 2 ବର୍ଷ କି 3 ବର୍ଷ ହେବ ପୂଜା ମୁଁ କରେ ଘରେ ସବୁ ଦିଅଙ୍କୁ, ଯେତିକି ମୋର ନୀତି ନିୟମ ଅନୁସାରେ କରିବା କଥା ମୁଁ ତାକୁ କରେ। କିନ୍ତୁ ଗୋଟିଏ ଦିନ ହେଲା ଶିବ ଫଟୋଟି ଏବଂ ଲକ୍ଷ୍ମୀଙ୍କ ଫଟୋଟି ମୁଁ ଏକାଠି ଗୋଟିଏ ଜାଗା କାନ୍ଥରେ ରଖିଦେଇଥିଲି। କିନ୍ତୁ ସକାଳ ଯେତେବେଳେ ମୁଁ ଉଠିଲି, କିନ୍ତୁ 7-8 ଫୁଟ ବ୍ରାହ୍ମଣ ଜଣେ ବହୁତ ହେଲ୍ଥ ଏବଂ ପଇତା ବହୁତ ମୋଟା ପକାଇଥିଲେ। ଏବଂ ଯେତେବେଳେ ଦିଅଙ୍କ ଘରୁ ମୁଁ ପହଡ଼ ଖୋଲିବାକୁ ଆସିଛି, ସେ ପଶ୍ଚିମ ପଟକୁ ବାହାରିଗଲେ। ଯେଉଁଠି ଫଟୋ ଦୁଇଟାକୁ ରଖିଥିଲି, ଯେହେତୁ ଲକ୍ଷ୍ମୀ ଆଉ ବଳଭଦ୍ର ଯେହେତୁ ଭାଇ ବୋହୂ ହେବେ, ତେଣୁ ମୁଁ ଏକାଠି ରଖିଦେଇଥିଲି। ମୁଁ ଅଜଣାତରେ ମୁଁ ଜାଣିପାରିଲିନି। ସେଇ ସମୟରେ ମୁଁ ଭିତରୁ ବାହାରିଛି, ପ୍ରଭୁ ମାନେ ମଠା ପିନ୍ଧିଛନ୍ତି ଏବଂ ପଇତା ପକେଇଛନ୍ତି, ବହୁତ ବଡ଼ ପାଟ ବି ପିନ୍ଧିଛନ୍ତି, 7-8 ଫୁଟ ହେବେ। କିନ୍ତୁ ମୁଁ ଯେତେବେଳେ ଦେଖିଲି ଦିଅଙ୍କ ଘରୁ ମୋର ବାହାରିକି ପଶ୍ଚିମ ପଟକୁ ପଳେଇଛନ୍ତି, ମୁଁ ତାଙ୍କ ବ୍ୟାକ୍ ସାଇଡ଼୍ ଦର୍ଶନ କଲି, କିନ୍ତୁ ତାଙ୍କର ମସ୍ତିଷ୍କ ନଥିଲା। ମସ୍ତିଷ୍କ ନଥିଲା, ମୁଁ ଦେଖିଲି କ'ଣ ହେଲା ବୋଲି ମୁଁ ଦୁଆର କବାଟ ସବୁ ଘରେ କିଏ ପଶିଲା ଭଳି ଭାବିକି ଚିନ୍ତା ଚାରିଆଡ଼େ ଖୋଜିଲି। ଯେତେବେଳେ ନ ପାଇଲି, ସେଥିରୁ ବହୁତ ବାସ୍ନା ହେଲା, ଚନ୍ଦନ କର୍ପୂର ସବୁ ହେଲା ପରେ ମୁଁ କହିଲି ପ୍ରଭୁ ଇଏ କ'ଣ, ମୁଁ ତ ଜାଣିପାରିଲିନି। ରାତିରେ ମୁଁ ଯେତେବେଳେ ଶୋଇଛି, କହିଲି ମୁଁ ଅଦୃଶ୍ୟ ହୋଇ ଦେଖା ଦିଅଇ ମୁହିଁ, ଅଦୃଶ୍ୟ ହୋଇ ମୁହିଁ, ମୋର 9 ପର ସଂଖ୍ୟା କ'ଣ? ମୁଁ କହିଲି 10 ନା 10 0 ବ୍ରହ୍ମାଣ୍ଡଟା ହେଉଛି ମୋର, ମୋର ମସ୍ତିଷ୍କଟା ହେଉଛି ମୋର 0। ତେଣୁ ମୋ ମସ୍ତିଷ୍କଟା ହେଉଛି ମୋର 0। ଯେତେବେଳେ ଦର୍ଶନ କରିକି ଆସି ସାରିଲା ପରେ ଘରେ ବି ପୂଜା ପାଠ ବି ଯେତିକି କରିବା କଥା କରେ, ଏବଂ ମନ୍ଦିରରେ ଯାହା ବାସ୍ନା ହୁଏ ଭୋଗ ରାଗ, ରାତିରେ ମଧ୍ୟ ମୁଁ ସେଇଆ ବାଷ୍ପ ହୁଏ। ଇଏ ଗୋଟିଏ ମୋର ଅନୁଭୂତି। ଆଉ ଗୋଟେ ଦିନ ଅନୁଭୂତି, ଫୋନି ହେଇଥିଲା ରାତ୍ର, ସେତେବେଳେ ବହୁତ ତୋଫାନ ହେଲା। ତୋଫାନ ହେଲା ଭିତରେ ଦୀପଟି ମୁଁ ଜାଳିଥାଏ ଏବଂ କହିଲି ପ୍ରଭୁ ଜଗନ୍ନାଥ କ'ଣ ଏ ଲୋକ ଏଇଭଳିଆ ହଇରାଣ ହରକତ ହେବେ, ଏତିକି ମୁଣ୍ଡିଆ ମାରିଲି। ଘରେ ବି ସମସ୍ତେ କହିଲେ ପଳେଇବା ବାହାରକୁ, ମୁଁ କହିଲି କେହି ଯିବାନି, ଆମେ ଏଇଠି ରହିବା, ପ୍ରଭୁ ରଖିଲେ ରଖିବେ, ମାରିଲେ ମାରିବେ।
ଏଇ ସମୟରେ କ'ଣ ହେଇଛି ନା, ଜଗନ୍ନାଥ ମହାପ୍ରଭୁ ଜଗିଲେ ସମୁଦ୍ରର ଭିତରେ ପଶିଛନ୍ତି ଏବଂ ମାନବ ପଟକୁ ମୁହଁ କରିକି ବସିଛନ୍ତି, ଠିଆ ହେଇଛନ୍ତି, ନାଲି ବସ୍ତ୍ର ବହନ କରିଛନ୍ତି ଏବଂ ଅଣ୍ଟାରେ ତାଙ୍କର ପାଣି ମାଡ଼ ହେଉଛି। ଏଇ ଭିତରେ କ'ଣ ହେଇଛି, ମୁଁ କହିଲି ପ୍ରଭୁ ପାଣି ପଶିଲେ କ'ଣ ହେବ? ନା ମୁଁ ଅଛି। ମୁଁ ରାତିରେ ଯେତେବେଳେ ନିଦ ଭାଙ୍ଗି ଯାଇଛି, କହିଲେ ପାଣି କ'ଣ? ମୁଁ କହିଲି ସ୍କାଇଲାଇଟ୍ ଅଛି ପରା। ନା ପାଣି କିଛି ପଶିନି, ମୁଁ ଭକ୍ତକୁ ରଖିବାର ମୋର ହେଉଛି କାମ। ଯିଏ ଭକ୍ତ ମୋତେ ଠିକ୍ ନୀତି ନିୟମରେ ଠିକ୍ କରେ, ମୁଁ ତା ପାଖରେ ସବୁଠି ଅଛି, ଯେଉଁଠି ଡାକିବ ମୁଁ ସେଇଠି ଥାଏ।
ବହୁତ ବହୁତ ଧନ୍ୟବାଦ ଦେବି। ଭକ୍ତ ହିସାବରେ ଭଗବାନଙ୍କର ଅନୁଭବ ଆପଣ ପ୍ରାପ୍ତି ହେଇଛନ୍ତି। ଶ୍ରୀକ୍ଷେତ୍ରବାସୀ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର ନିତ୍ୟ ଦର୍ଶନ କରି ଯେଉଁ ଅପରନ୍ତ ଆନନ୍ଦ ପାଉଛନ୍ତି, ସେମିତି ଆନନ୍ଦ ମହାପ୍ରଭୁଙ୍କ ଠାରୁ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଗୋବିନ୍ଦ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭଗବାନଙ୍କର ଅନୁଭବ ଆମେ କରୁଛେ, ଆପଣମାନେ କରୁଛନ୍ତି। ଅନୁଭବର କଥାରେ ଅନୁଭୂତିକୁ ନେଇ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର ଏ ପରିସରକୁ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ତାଙ୍କଠାରୁ ଆମେ ଭକ୍ତିର କଥା ଜାଣିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୁଁ ଜୀବନ କୃଷ୍ଣ ମହାପାତ୍ର, କଟକ ଡିଷ୍ଟ୍ରିକ୍ଟ ମାଣିଆବନ୍ଧ ଗ୍ରାମ।
ଏମିତି ବୁଲେଇକି ମାଣିଆବନ୍ଧରୁ ଆସିଛନ୍ତି। ପୁରୀକୁ କେବେ କେବେ ଆସନ୍ତି? ମନେ ପଡ଼ିଲେ ନା ମନେ ପକେଇଲେ?
ନାଇଁ ସାର୍, ସଦାବେଳେ ମନ ହୁଏ ପୁରୀକି ଆସିବାକୁ, କାରଣ ଜଗନ୍ନାଥଙ୍କ ଧାମରେ ଯେହେତୁ ଓଡ଼ିଶାରେ ଏଇଟା ଅଛି, ଆମେ ଯେହେତୁ ଜଗନ୍ନାଥଙ୍କ ଧାମରେ ଜନ୍ମଗ୍ରହଣ କରିଛୁ, ତାଠୁ ବଳିକି ଭାଗ୍ୟର କଥା ଆଉ କିଛି ନାହିଁ। ଯେହେତୁ ଜଗନ୍ନାଥଙ୍କର ସେବା କରିବା ଆମ ଭାଗ୍ୟରେ ଥିଲେ ମିଳେ। ମୁଁ ସଦାବେଳେ ଭାବେ, କିନ୍ତୁ ପ୍ରତି ମାସରେ 2-4 ଥର ଖଣ୍ଡେ ପୁରୀ ଆସିବାକୁ ମୋର ଭାରି ଇଚ୍ଛା। କିନ୍ତୁ ଭଗବାନ ଯେତେବେଳେ ଡକାନ୍ତି, ଆମେ ତ କହନ୍ତି ଜଗାର ଡୋରି ନ ଲାଗିଲେ ଆମେ ପୁରୀ ଆସୁନୁ। ଜଗାଙ୍କର ଯେତେବେଳେ ଡୋରି ଲାଗିବ, ଭକ୍ତକୁ ସେ ଡାକନ୍ତି, ସେତେବେଳେ ଭକ୍ତ ଗୋଡ଼େଇ ଗୋଡ଼େଇ ମଧ୍ୟ ଆସନ୍ତି।
ଯେତେବେଳେ ପ୍ରଭୁଙ୍କର ଡୋରି ଲାଗେ ବା ପ୍ରଭୁ ମନେ ପକାନ୍ତି, ସେତେବେଳେ ଭକ୍ତ ଯେଉଁଠି ଥାଉ କ୍ଷେତ୍ରରେ ଆସି ପହଞ୍ଚିଯାଏ, ପ୍ରଭୁଙ୍କର ଦର୍ଶନ କରିଥାଏ। ତେଣୁ ପ୍ରଭୁଙ୍କ ଡୋରି ଆଜି ଆପଣଙ୍କ ପାଖରେ ପ୍ରଭୁ ଲଗେଇଛନ୍ତି, ତେଣୁ ଆଜି କ୍ଷେତ୍ରରେ ଆସି ପହଞ୍ଚିଛନ୍ତି।
ଆଜ୍ଞା ସାର୍, ଆମର ଆର ବର୍ଷ ଆମେ ଚନ୍ଦନକୁ ଆସିଥିଲୁ, ଭଗବାନଙ୍କର ଚନ୍ଦନ ଯାତ୍ରାରେ ଯୋଗଦାନ କରିଥିଲୁ, ସଂକୀର୍ତ୍ତନ ପରିବେଷଣ କରିଥିଲୁ। ଏ ବର୍ଷ ମଧ୍ୟ ଆସିଥିଲୁ ଏବଂ ସଂକୀର୍ତ୍ତନ ପରିବେଷଣ କରିଥିଲୁ। ଆଜି ଯେହେତୁ ଠାକୁରଙ୍କର ଗୋଆଲି ପର୍ବ ରହିଛି, ଆମର ବହୁତ ଇଚ୍ଛା ଭଗବାନଙ୍କ ଆଗରେ ସେ ନାମ ସଂକୀର୍ତ୍ତନକୁ ପ୍ରଦର୍ଶନ କରିବାକୁ ଏଠିକି ଆସିଛୁ। ଯାହା ଭଗବାନ ଯଦି ଆମକୁ ସୁଯୋଗ ଦେବେ, ତାହେଲେ ନିଶ୍ଚୟ ଆମେ ନାମ ସଂକୀର୍ତ୍ତନ ଏଠି ପରିବେଷଣ କରିବୁ।
ମନ ଭିତରେ ଅନେକ ଦ୍ୱନ୍ଦ୍ୱ, ମନ ଭିତରେ ଅନେକ ପ୍ରଶ୍ନ। ମହାପ୍ରଭୁଙ୍କର ଗୁଆଲି ପର୍ବରେ ଆସିଛୁ ତାଙ୍କର ପଟୁଆରରେ ସଂକୀର୍ତ୍ତନ କରିବା ପାଇଁ। ମହାପ୍ରଭୁ ଯଦି ଦେବେ, ଯେତେବେଳେ ମହାପ୍ରଭୁ ଡକେଇଛନ୍ତି କ୍ଷେତ୍ରକୁ, ଆସି କ୍ଷେତ୍ରରେ ଆପଣ ପହଞ୍ଚିଛନ୍ତି ସେ ମହାପ୍ରଭୁଙ୍କର ଡକରା ସଂକୀର୍ତ୍ତନ କରିବା ପାଇଁ। ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କର ଆଜି ଗୁଆଲି ପର୍ବ, ମହାପ୍ରଭୁ ଆଜି ବାହାରିବେ, ବିବିଧ ପ୍ରକାର ବାଦ୍ୟ ରୋଷଣୀରେ ମହାପ୍ରଭୁ ଆଜି ତାଙ୍କର ପଟୁଆରରେ ବାହାରିବେ, ପୁଣି ମାଙ୍କୁ ନେଇକି ପ୍ରଭୁ ନିଶ୍ଚିତ କୃପା କରିବେ, ଅନୁମତି ଦେବେ, ଆପଣ ସଂକୀର୍ତ୍ତନ କରିବେ। ଏଇ ଯେଉଁ ମହାପ୍ରଭୁଙ୍କର ଗୁଆଲି ପର୍ବରେ ଆଜି ସଂକୀର୍ତ୍ତନ କରିବା, ପୁରୀକି ଯିବା ଚିନ୍ତା କାହିଁକି ଆସିଲା?
କାରଣ ଆମେ ଯେହେତୁ ସଂକୀର୍ତ୍ତନ ପରିବେଷଣ କରୁଛୁ, ମୁଁ ଅଙ୍ଗାଙ୍ଗୀ ଭାବେ 2004 ମସିହାରୁ ସଂକୀର୍ତ୍ତନ ଯୋଗଦାନ ଦେଇଛି। ମୁଁ ଜଣେ ସଙ୍ଗୀତ ୟୁନିଭର୍ସିଟିର PG pass out ଛାତ୍ର ଅଟେ। ଯେହେତୁ ଆମେ ସଂସ୍କୃତି ପରମ୍ପରାକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ, ସେ ଜଗନ୍ନାଥ ସଂସ୍କୃତିରେ ସଂକୀର୍ତ୍ତନ ଏଭଳି ଏକ ଜିନିଷ ଯେ କି ସଂକୀର୍ତ୍ତନ ବିହୁନେ ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ ଏଇଟା ଆମେ କାହିଁ ଭାବିପାରିନୁ। କିନ୍ତୁ ସଂକୀର୍ତ୍ତନକୁ ବଞ୍ଚେଇବା ଏବଂ ଜଗନ୍ନାଥଙ୍କ ନାମକୁ ପ୍ରଚାର ପ୍ରସାର କରିବା, ଏ ଦିଗରେ ଆମେ ଚିରନ୍ତନ ପ୍ରଚେଷ୍ଟା ଜାରି ରଖିଛୁ।
ସଂସ୍କୃତିକୁ ଭଲ ପାଇବା, ପରମ୍ପରାକୁ ଭଲ ପାଇବା, ଆମ ଜଗନ୍ନାଥ ସଂସ୍କୃତି ଆମ ପରମ୍ପରାକୁ ଆମେ ପ୍ରଚାର ପ୍ରସାର କରିବା, ଏଥିପାଇଁ ଆମେ ସେବାରେ ବା ଆମ ସଂକୀର୍ତ୍ତନକୁ ଆଦରି ନେଇଛୁ। ସୁନ୍ଦର କଥା। ସଂକୀର୍ତ୍ତନ ଯେତେବେଳେ କରନ୍ତି, ସବୁ ତ ଦେବାଳୟରେ କରନ୍ତି, କ୍ଷେତ୍ରରେ ଆସି ଯେତେବେଳେ ସଂକୀର୍ତ୍ତନ କରନ୍ତି ତାର ପ୍ରଭୁଙ୍କର ଭାବ କିଛି ପାଆନ୍ତି?
ନିଶ୍ଚୟ ଆମକୁ ଲାଗେ ସେଇ ଜୋର ସେ ଚୈତନ୍ୟ ମହାପ୍ରଭୁଙ୍କ ଯାଇକି ସଂକୀର୍ତ୍ତନ କରି ଆସି ପୁରୀ ଆସିଥିଲେ, ସେଇଭଳି ଆମକୁ ଫିଲ୍ ଲାଗେ। କାରଣ ଆମେ ବହୁତ ଚେଷ୍ଟା କରିଛୁ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବାକୁ। ଜଗନ୍ନାଥ ଧାମକୁ ଯେତେବେଳେ ଆମେ ଆସିଛୁ, ଆମେ ଲାଗେ ଯେ ଆମ ପାଖରେ ସେ ମହାପ୍ରଭୁ ଚୈତନ୍ୟ ବିରାଜମାନ କରିଛନ୍ତି ଏବଂ ସଂକୀର୍ତ୍ତନ ପରିବେଷଣ କଲାବେଳେ ଆମ ସଙ୍ଗତରେ ସେମାନେ ଅଛନ୍ତି ଏବଂ ପରିଷଦ ବର୍ଗ ହେନି ଆମେ ସଂକୀର୍ତ୍ତନ ପରିବେଷଣ କରୁଛୁ।
ପ୍ରଭୁଙ୍କୁ ସାଙ୍ଗରେ ନେଇ ଆପଣ ପରିବେଷଣ କରନ୍ତି ଯେଉଁ ସଂକୀର୍ତ୍ତନ, ନିଶ୍ଚିତ ଭାବରେ ପ୍ରଭୁ ଯେଉଁଠି ନାମକୀର୍ତ୍ତନ, ଯେଉଁଠି ସଂକୀର୍ତ୍ତନ, ଯେଉଁଠି ପ୍ରଭୁଙ୍କର କଥା, ସେଠି ପ୍ରଭୁ ନିଜେ ଯାଇଥାନ୍ତି। ସଂକୀର୍ତ୍ତନ କଲା ଭିତରେ ଆପଣ ଅନୁଭବ କଲେ ପ୍ରଭୁ ସତରେ ଅଛନ୍ତି ଆପଣଙ୍କ ପାଖରେ, ଅନୁଭବ କରନ୍ତି।
ଏଇ କଥା ଯେତେବେଳେ ଶ୍ରୀକ୍ଷେତ୍ରରେ ଅନୁଭବ କରନ୍ତି ନା ଯେଉଁଠି ଆପଣ ସଂକୀର୍ତ୍ତନ ନାମ କରନ୍ତି ସେଠି ବି ପ୍ରଭୁ ଯାଆନ୍ତି?
ଆମର ଯେଉଁଠାରେ ସଂକୀର୍ତ୍ତନ ହୁଏ ସେ ଗୋଲକଧାମ ବୋଲାଯାଏ। ଯେହେତୁ ଆମେ ସଂକୀର୍ତ୍ତନ କରୁଛୁ, ଆମେ ଏଟା ମାନି ନେବାକୁ ପଡ଼ିବ, ଯେଉଁଠାରେ ଆମେ ସଂକୀର୍ତ୍ତନ ପ୍ରୟୋଗ କରୁଛୁ, ପ୍ରଦର୍ଶନ କରୁଛୁ, ସେଠାରେ ଭଗବାନ ବିରାଜମାନ ନହେଲେ ସଂକୀର୍ତ୍ତନ ପରିବେଷଣ ହେଇପାରିବନି। କାରଣ ଭଗବାନଙ୍କ ଅନୁପସ୍ଥିତିରେ ସଂକୀର୍ତ୍ତନ କଦାପି ହେଇପାରିବନି। କାରଣ ସଂକୀର୍ତ୍ତନରେ ଭଗବାନ ନିଶ୍ଚୟ ଅଛନ୍ତି, ଆମ ପାଖେ ପାଖେ ଅଛନ୍ତି।
ସଂକୀର୍ତ୍ତନରେ ଭଗବାନ ଅଛନ୍ତି, ପାଖରେ ଅଛନ୍ତି ନିଶ୍ଚିତ ଭାବରେ। ଇଏ ତ ଆପଣଙ୍କର ପ୍ରଭୁଙ୍କୁ ଅନୁଭବ କରିଛନ୍ତି ସଂକୀର୍ତ୍ତନ କରି, ବ୍ୟକ୍ତିଗତ ଅନୁଭୂତି ମହାପ୍ରଭୁଙ୍କୁ ପାଇଛନ୍ତି, ଗୋଟେ ଘଟଣା କିଛି ଅନୁଭୂତି ଆକାରରେ କହିପାରିବେ?
ହଁ, ନିଶ୍ଚୟ ଅନୁଭୂତି। 2019 ମସିହାରେ ଆମେ ବାହୁଡ଼ା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ରଥ ଉପରେ ମହାପ୍ରଭୁ ପହଣ୍ଡି ବିଜେ ସରିଥିଲେ। ମନରେ ବହୁତ ଆଶା ଠାକୁରଙ୍କ ପହଣ୍ଡି ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ପହଣ୍ଡି ଦର୍ଶନ କରିବାକୁ ଏ ଅଧମ ଗଲାବେଳେ ଠାକୁର ମହାପ୍ରଭୁ ବିରାଜମାନ କରିଛନ୍ତି ରଥରେ। କିନ୍ତୁ ମନରେ ବହୁତ ଚେଷ୍ଟା କିଭଳି ଭଗବାନଙ୍କୁ ଯାଇ ରଥରେ ଦର୍ଶନ କରିବି। ବହୁତ ପୋଲିସ ଅଛନ୍ତି, ଜଗିଛନ୍ତି ବାଟରେ। ମାନେ ଭକ୍ତ ଯେପରି ଭଗବାନ ଯେପରି ଭକ୍ତକୁ ଟାଣି ନିଅନ୍ତି, ସେଭଳି ପୋଲିସ ହିଁ ମୁଁ କହିଦେଇଛି, ଭାଇ ଟିକେ ଛାଡ଼ିଦିଅ, ଭଗବାନଙ୍କୁ ଟିକେ ଦର୍ଶନ କରିବୁ। କେଉଁ ପୋଲିସ ମାନେ ଅଟକେଇ ନାହାନ୍ତି, ଭାଇ ତମେ ଯାଉଛ ଦିଆ ଯାଅ, ଭଗବାନ ଦର୍ଶନ କର, କେହି ଅଟକେଇ ନାହାନ୍ତି। ମୁଁ ସେଠାରେ ଯାଇ ଭଗବାନଙ୍କୁ ମନ ଭରି ଦର୍ଶନ କରିଛି ଏବଂ ମୁଁ ବହୁତ କୃପା ଲାଭ କରିଛି। ଭଗବାନ ସଦାବେଳେ ମୋତେ ହସ ଚିରନ୍ତନ ଦେଇଛନ୍ତି। ଭଗବାନ ଯାହା କିଛି ମାଗିଛି ମୁଁ ସବୁ କିଛି ପାଇଛି।
ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତର ଉତ୍କଣ୍ଠା ଯଦି ଥାଏ, କେଉଁ ମାର୍ଗରେ ନା ମହାପ୍ରଭୁ ନେଇ ଆସନ୍ତି ପାଖକୁ, ଦର୍ଶନ ଦିଅନ୍ତି। ଯାହା ହଉ ପ୍ରଭୁଙ୍କୁ ଦର୍ଶନ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ଅନୁଭବ ପାଇଛନ୍ତି, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଜଗନ୍ନାଥ ଟିଭି ନିଶ୍ଚୟ ଆମେ ଦେଖୁଛୁ। ଆମର ଚନ୍ଦନ ଯାତ୍ରା ଆମର ଡାଇରେକ୍ଟ ରିଲେ ହେଇଥିଲା, ଲାଇଭ୍ ହେଇଥିଲା। ଯାହା ହଉ ଚ୍ୟାନେଲକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଓଡ଼ିଶାର ଲୁକାୟିତ ପରମ୍ପରା ଯିଏକି ସଂକୀର୍ତ୍ତନକୁ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଇଛି, ସେଥିପାଇଁ ଚ୍ୟାନେଲ କେମିତି ଉତ୍ତର ଉତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନିମନ୍ତେ ଆମର କାମନା ରହୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ଭକ୍ତ ଭକ୍ତିର କଥା କହିବା ପାଇଁ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଭକ୍ତିର ଧାରାରେ ଆମେ ମିଶିବା, ଭକ୍ତିର ଠାକୁରଙ୍କୁ ଦର୍ଶନ କରି ଭକ୍ତିର କୃପା ଲାଭ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ଆଉ ହିଞ୍ଜିଳିକାଟୁ।
ପଣ୍ଡିତ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ। ଅନେକ ସାଧୁସନ୍ତ, ଅନେକ ପଣ୍ଡିତ ମଧ୍ୟ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି କେବଳ କୃପା ଟିକେ ପାଇବା ପାଇଁ। ସମସ୍ତେ ଆସନ୍ତି ପ୍ରଭୁଙ୍କର କୃପା ପାଇଁ, ଆପଣ ବି ଆସିଛନ୍ତି। ପ୍ରଭୁଙ୍କୁ ଯେତେବେଳେ କ୍ଷେତ୍ରକୁ ଆସନ୍ତି ଆପଣ କ'ଣ ଅନୁଭବ କରନ୍ତି?
ଆତ୍ମବିଶ୍ଵହରା ହୋଇଯାଏ, ମାନେ ନିଜକୁ ଦେଖିଲେ ମନ୍ଦିରର ପତାକା ଉଡ଼ୁଥିବା ଆଉ ଏ ଯେଉଁ ଲୋକ ଗହଳି ଆଉ ଏମିତି ବିଶେଷ କରି ଏଇ ଯେଉଁ ଚ୍ୟାନେଲ ଏ ଯେଉଁ ପ୍ରଭୃତିରେ ସବୁ ଦେଖିଲେ ମୁଁ ଆତ୍ମହରା ହେଇଯାଏ। କ'ଣ କହିବି କ'ଣ କିଛି ଭାବିପାରୁନି। ମାତ୍ର ଯାହାହେଲେ ମୁଁ ଏମିତି ଭାବେ ନିଜକୁ ଯେ ଟିଭି ପରଦାରେ ଦେଖିବା ଅପେକ୍ଷା ଏମିତି ନିଜେ ଆସିକିରି ମନ୍ଦିର ଆଉ ଏ ପତାକା ଦର୍ଶନ, ଏଇ ଯେ ନମିତା ଆମର ଅଗ୍ରୱାଲଙ୍କର ଯେଉଁ ଚ୍ୟାନେଲ, ଏସବୁ ଯେଉଁ ପ୍ରସାର, ଏଇଟା ହିଁ ମୁଁ ଭାବୁଛି ଯେ ଆଜି ଆମକୁ ସାରା ପୃଥିବୀରେ ଚହଳ ସୃଷ୍ଟି କରିଛି। ଏ ଲୋକ ଦେଖିଲେ ଆଉ ଆପଣମାନଙ୍କର ଏ ପ୍ରଚାରକୁ ମୁଁ ଭାରି ଖୁବ୍ ପ୍ରଶଂସା କରେ। ମୁଁ କହିଲି ଚାଲି ତାଙ୍କୁ ଦୀର୍ଘାୟୁ ଆରୋଗ୍ୟ କରନ୍ତୁ ଜଗନ୍ନାଥ, ଏମିତି ଚାଲିଥାଉ। ସେଥିପାଇଁ
ନିଶ୍ଚିତ ଭାବରେ ଦୀର୍ଘାୟୁ ଆଶୀର୍ବାଦ ଆପଣଙ୍କର ପ୍ରଦାନ ରହୁଛି ଆମର ଜୟ ଜଗନ୍ନାଥ ଟିଭିର ସମସ୍ତ ପରିବାର ବର୍ଗଙ୍କୁ। ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ନେଇ ଏ ଚ୍ୟାନେଲ ବା ଏ ଟିଭି। ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିଛନ୍ତି ନା କରିନାହାନ୍ତି?
ମୁଁ ଗଲାକାଲି ଆସିଲି, ବହୁ ବାଧାବିଘ୍ନ ସତ୍ତ୍ୱେ ଆସିକିରି ପହଞ୍ଚିଲି। ଆଉ ମାନେ ଗୋଟେ 40 କିଲୋମିଟର ଆସିବାକୁ ପଡ଼ୁଛି ତ ଆସିଲି, ଆସିକିରି ଆଉ ଯାଇପାରିଲିନି। ତା ପରଦିନ ଯାଇକି ଦର୍ଶନ କଲି। ଆଜି ତୃତୀୟ ଦିନ ଆଜି ଜଗନ୍ନାଥଙ୍କର। ତେବେ ମୁଁ ଭାବିଲି, ଇଚ୍ଛା କଲି ଯେ ଆଜି ଟିକେ ସାକ୍ଷାତ ହେବି। ଯେ ମନେ ପଡ଼ୁଛି ଯିଏ ପ୍ରକୃତରେ ଯେ ଧନ ଅର୍ଜନଟା ନିଜକୁ ଗୋଟେ ଧିକ୍କାର ଆସୁଛି। କାହିଁକି ନା ଧନାନାଂ ଅର୍ଜନେ କ୍ଲେଶ, ମାନେ ଧନ ଅର୍ଜନ କରିବା ଭାରି କଷ୍ଟ, ତଥାଚ ପରିରକ୍ଷଣେ ରକ୍ଷା କରିବା ବି ଭାରି କଷ୍ଟ, ଶୋଇ ହେବନି ରାତି। ଏବଂ ନାଶେ ଦୁଃଖଂ, ନଷ୍ଟ ହେଇଗଲେ ପଡ଼ିଗଲେ ଦୁଃଖ ଲାଗୁଛି, ବ୍ୟୟ ଦୁଃଖଂ, ଖର୍ଚ୍ଚ କରିଦେଲେ ବି ନ କରିଥିଲେ ହେଇଥାନ୍ତା। ତେଣୁ ଧିକ୍ ଅର୍ଥାନ୍ କ୍ଲେଶକାରିଣ, ଟଙ୍କାଟା ହେଉଛି ଧିକ୍ ଆଉ କ୍ଲେଶର କାରଣ ହେଉଛି ସିଏ। ତେଣୁ ଟଙ୍କାରୁ କ'ଣ ମିଳିବ? ଜୟ ଜଗନ୍ନାଥଙ୍କୁ ଉଚ୍ଚାରଣ କରିକିରି ଜଗନ୍ନାଥ ଦର୍ଶନ କରିବା, ଆଉ ମୁଁ ଭାବୁଛି ଆଠୁ ବଡ଼ ଅଧିକ କିଛି ନାହିଁ। ସେଥିପାଇଁ ମୋତେ ଭାରି
ସୁନ୍ଦର ଭାବରେ ଯେହେତୁ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ଜଣେ ପଣ୍ଡିତ, ତାଙ୍କ ଭାଷାରେ, ତାଙ୍କର ସଂକ୍ଷିପ୍ତ ଭାଷାରେ ସୁନ୍ଦର କଥାଟିଏ, ଭକ୍ତିର କଥା ଆସିଛି। ଧନ ପ୍ରକୃତରେ କ'ଣ? ଧନ ଅର୍ଜିବା କଷ୍ଟ, ଧନ ଖର୍ଚ୍ଚ କରିବା କଷ୍ଟ, ଧନ ହଜିଗଲେ କଷ୍ଟ, ଧନ ଦିଏ ବି କଷ୍ଟ, କେଉଁଠି ରଖିବେ କ'ଣ ନାହିଁ। ଯଦି ଧନ ପାଖରେ ସବୁବେଳେ କଷ୍ଟ ରହିଛି, ସେ ଧନର ଆବଶ୍ୟକତା ନାହିଁ। ଯେଉଁଠି ଧନ ଅଛି ସେ ହେଉଛନ୍ତି କାଳିଆ ଧନ। ତାକୁ ଯଦି ଆମେ ତାଙ୍କୁ ପ୍ରାପ୍ତି ହେବା, ଉପାସନା କରିବା, ସେ ଧନ ମିଳିଗଲେ ଆଉ କଷ୍ଟ ନଥାଏ।
ତାଙ୍କର ବି ଯେ ଜଗନ୍ନାଥ ଯେ ଅର୍ଥକୁ, ଜଗନ୍ନାଥ ପଦକୁ ଯଦି ସମାଲୋଚନା ଆଲୋଚନା ମାନେ ଯଦି କରିବା, ତାହେଲେ ଜ କହିଲେ ଜଗତର ସାରା ବିଶ୍ୱର, ଯିଏ ଗ ମାନେ ଗତି, ଯିଏ ଜଗତର ବିଶ୍ୱର ଗତି ଏବଂ ଅନାଥମାନଙ୍କର ଯିଏ ଥୟ କରନ୍ତି ତାଙ୍କ ନାଁ ଜଗନ୍ନାଥ। ତେଣୁ ଏଇ ଜାଗାରେ ଆସିଲେ ପଇସା ଥାଉ ନଥାଉ କିଏ ଭୋକରେ ଅନାହାରରେ ଯାଆନ୍ତିନି, ସମସ୍ତେ ଖାଆନ୍ତି, ଦର୍ଶନ କରନ୍ତି। ଏଠିକାର ଲୋକେ ମୁକ୍ତି ପାଆନ୍ତି ବୋଲିକିରି ଯେଉଁ କୁହାଯାଏ, ଏଇଟା ବାସ୍ତବ। ଏଇଟା ମୁକ୍ତିର ଅର୍ଥ ଯେ ସବୁ ପ୍ରକାର ସୁବିଧା, ତେଣୁ ଏଇଟା ସବୁ ମୁକ୍ତି ହେଇପାରନ୍ତି। ତେଣୁ ଏଇଭଳି ଜଗନ୍ନାଥ କ୍ଷେତ୍ରରେ ପାଦ ଦେବା, ଥାପିବା ଅତି ଖୁସିର ବିଷୟ। ଆଉ
ଆଜି ବଡ଼ ସୌଭାଗ୍ୟ, ଜଗନ୍ନାଥଙ୍କର ବ୍ୟାଖ୍ୟା ବିସ୍ତୃତ ଭାବରେ ବ୍ୟାଖ୍ୟା ଯେଉଁ ରହିଛି, ଜଗନ୍ନାଥଙ୍କର ଚାରି ଅକ୍ଷର ନାମ ପଣ୍ଡିତଜୀ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ତାଙ୍କର ଯେଉଁ ବ୍ୟାଖ୍ୟା କରୁଛନ୍ତି, ଆତ୍ମା ପୁରି ଯାଉଛି। କାରଣ ପ୍ରଭୁଙ୍କୁ ନେଇ ସମସ୍ତେ କୁହନ୍ତି ଅନୁଭବର କଥା। ଆପଣ ତ ଜଗନ୍ନାଥଙ୍କୁ ଚିହ୍ନିଛନ୍ତି, ଜଗନ୍ନାଥଙ୍କର ତତ୍ତ୍ୱ ଜାଣିଛନ୍ତି, ଜଗନ୍ନାଥଙ୍କର ମହିମାକୁ ଜାଣିଛନ୍ତି। ଜାଣିଲା ପରେ ଅନୁଭବ କରିଛନ୍ତି, କେବେ ଜଗନ୍ନାଥଙ୍କୁ ନିକଟରେ ପାଇଛନ୍ତି?
ଜଗନ୍ନାଥଙ୍କର ଅନୁଭୂତିର ଗୋଟିଏ, ମୁଁ ଅନେକ ଥିଲେ ବି ଗୋଟିଏ କଥା କହିବି, ସାଧାରଣ ଦର୍ଶନକାରୀ ଯେଉଁମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିବେ ସେମାନେ ଜାଣନ୍ତୁ ଯେ ଥରେ ମୋର ଜଣେ ଶିକ୍ଷକ ବନ୍ଧୁ କହିଲେ, ଆପଣଙ୍କ ସାଙ୍ଗରେ ଗଲେ ଜଣେ ପଣ୍ଡିତ, ଆପଣ ଶ୍ରାଦ୍ଧାଦି କ୍ରିୟା ଭଲ କରିବେ ଆଉ ମୁଁ ଆପଣଙ୍କ ସାଙ୍ଗରେ ଯିବି। ଏମିତି ସକାଳ ଭୋରୁ ବାହାରିଲୁ। ବାହାରିଲା ବେଳେ 400 କିଲୋମିଟର ଦୂରରୁ ବାହାରିଲା ବେଳେ ଗାଡ଼ି ମୋଟର ଦେଇକିରି ଆସିଲା ବେଳେ ବହୁ ବିଳମ୍ବ ହେଇଗଲା, ଗାଡ଼ିର କିଛି ତ୍ରୁଟି ଯୋଗୁଁ ଏମିତି ହେଇକିରି ଆମେ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ 3ଟା 4:30 ହେଇଗଲାଣି। ସିଏ କହିଲେ ଶ୍ରାଦ୍ଧ ବେଳ ଗଡ଼ିଲାଣି, ଆଉ ଏତେ ସମୟ ହେଇଗଲା, କେମିତି କରାଯିବ? ଏଇସବୁ ଦୃଷ୍ଟିରୁ ମୁଁ କହିଲି କ'ଣ କରିବା, ଆମର ତ ଆସୁଛେ କାର୍ଯ୍ୟକ୍ରମରେ, ଆମେ ଛଞ୍ଚା ଚାଉଳ ପତ୍ର ଧରିଛେ, ସବୁ କରିଛେ, ପିତୃଶ୍ରାଦ୍ଧ। ମୁଁ କହିଲି ଯେ ପୂର୍ବାହ୍ନେ ଦୈବତଂ କାର୍ଯ୍ୟଂ ଅପରାହ୍ନେ ତୁ ପୈତୃକಂ। ପୂର୍ବାହ୍ନରେ ଦେବତାମାନଙ୍କର କାର୍ଯ୍ୟ ହୁଏ, ଅପରାହ୍ନରେ ପିତୃ କାର୍ଯ୍ୟ ହୁଏ। ତେଣୁ ଅପରାହ୍ନ ସମୟରେ ଡରିବା ଦରକାର ନାହିଁ, ଆଉ ଜୟ ଜଗନ୍ନାଥ ତାଙ୍କ ପାଖରେ ଯାହା କରିବା। ଆଉ ଏମିତି ହେଇକିରି ପାଦ ଧୋଇକିରି ସ୍ଥାପନା ହେଇକି ଭିତରକୁ ଗଲାବେଳକୁ 22 ପାଉଛରେ ସେଇଠି ଜଣେ ଆମ ପାଖକୁ ହଠାତ୍ ଜଣେ ପଣ୍ଡା ଆସିଲେ। ସେତେବେଳକୁ ପ୍ରାୟ 4ଟା ଅଧେ ହେଲାଣି। ଷ୍ଟେସନରୁ ଆସିଲୁ, ଷ୍ଟେସନରୁ ଆସିଲି 4ଟା ଅଧେ ହେଲାଣି। ସିଏ କହିଲେ ଯେ ହଁ ମୁଁ ଜାଣିଯାଉଛି, ତୁମେ ବ୍ୟସ୍ତ ହୁଅନା, ମୁଁ ସବୁ ବ୍ୟବସ୍ଥା କରିଦେବି। ଏଇଟା କିଏ କହିଲେ ତ ଏଇଟା ତ ପଛର କଥା କହିବି। ଯେତେବେଳେ ସେ କହିଲେ ହଁ ଗୋସାଇଁ ଆମେ ଏମିତି ଏମିତି ଆସିଲୁ ପଣ୍ଡା ବାବୁ, ଏମିତି କେମିତି କରିବା କ'ଣ, ସିଏ ସାଙ୍ଗେ ସାଙ୍ଗେ ଲୋକ ଯୋଗାଡ଼ କରିକିରି ଏ ଶ୍ରାଦ୍ଧାଦି ପ୍ରଭୃତି କରିଦେଲେ। ଆଉ 5 ଜଣ ଲୋକକୁ ଡାକିଲେ, ଖାଇବାକୁ ଦେଲେ ଏବଂ କହିଲେ ଏମାନେ ସବୁ ଖାଇବେ, ଏମାନଙ୍କୁ ଖାଇବାକୁ ଦେବେ, ଦକ୍ଷିଣା ଦେବେ, ଅବଢ଼ା ଅଣା ହେଲା, ସବୁ କରାହେଲା। କିନ୍ତୁ ଆମେ ଭାବିଲୁ ଯେ ଯିଏ ଆମ ପାଇଁ ଏସବୁ କାମ କଲେ ତାଙ୍କୁ କିଛି ଅଧିକ ଦକ୍ଷିଣା ଦେବା, ପୁରସ୍କାର, ଯେହେତୁ ସେ ଆମକୁ ବହୁତ ସାହାଯ୍ୟ କଲେ, ଏମିତି କଲେ। ଦେଖିଲା ବେଳକୁ ସେ ଲୋକ ଆଉ ନାହାନ୍ତି, ଦେବା ପାଇଁ ଆଉ ସେ ନାହାନ୍ତି। ଖାଲି ସେଇଟା ଆମେ ଦୁଇ ଶିକ୍ଷକ ବନ୍ଧୁ ଆମେ କଥା ହେଲୁ ଯେ ସିଏ କିଏ ନା ସିଏ ଆସି ଯୋଗାଡ଼ କରିଦେଲେ, ଏ ଖାଇଲେ ସେମାନେ। ପ୍ରକୃତରେ 5 ଜଣ ପଇସା ଦିଆଗଲା, ଯିଏ ବ୍ୟବସ୍ଥା କରିଥିଲେ, ଯାହାକୁ ଆମେ ଅଧିକ ଦେବା ପାଇଁ ଇଚ୍ଛା କରିଥିଲୁ, ସିଏ ଆଉ ଦେଖାଦେଲେନି। ସେତେବେଳକୁ 5:30 5ଟା ପ୍ରାୟ ହେଇଗଲାଣି। ହେଲେ ଏଇଟା ହିଁ ଜଗନ୍ନାଥଙ୍କ ଲୀଳା, ଯେହେତୁ ସିଏ ଖୁସି ହେଲେ ଶ୍ରାଦ୍ଧ ହେଇଗଲା ବୋଲିକିରି ବାପାଙ୍କର ତାଙ୍କର। ମୁଁ କହିଲି ପ୍ରଭୁ ଦେଖନ୍ତୁ ତମ ଇଚ୍ଛା, ଆମେ ଆସିଛୁ, ଆସିଲା ବେଳେ ତ ବାଟରେ ପ୍ରତିଦିନ ବାଧାବିଘ୍ନ ଦେଇକିରି ଆସିଲୁ, ଆଉ ଏମିତି କହିଲୁ, କିନ୍ତୁ ତୁମେ ଦେଖାଦେଲନି, ଏମିତି ଆସିକିରି ଏମିତି କାମ କଲୁ। ଏଇଠି ଗୋଟେ ଖୁସି ହେଇକି ଭାବ ଆତ୍ମହରା ହେଇକିରି ଆଉ ଖୋଜିଲୁ, ନାହାନ୍ତି। ଯେଉଁ ଲୋକ କରିଥିଲେ ସିଏ ନାହାନ୍ତି, ଦକ୍ଷିଣା ନେଇନାହାନ୍ତି। ଏଇଟା ଗୋଟେ ବଡ଼ ଅନୁଭୂତି। ଯେହେତୁ ଏଇଟା ଗୋଟେ
ସ୍ୱଳ୍ପ ସମୟରେ ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି, ଭକ୍ତିର କଥାଟି କହିଛନ୍ତି, ଏଥିରୁ ଆପଣ ଯେହେତୁ ପଣ୍ଡିତଜୀ, ଆପଣ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ମହାପ୍ରଭୁ ସାରାଂଶରେ ଜନସମାଜକୁ ବାର୍ତ୍ତା ଦେଲେ, ମହାପ୍ରଭୁ କାହାଠୁ କିଛି ନିଅନ୍ତିନି, ମହାପ୍ରଭୁ ଦିଅନ୍ତି। ସେ ଦେଲାବାଲା ଠାକୁର। ତେଣୁ ମହାପ୍ରଭୁ କାହାଠୁ ନେଇନାହାନ୍ତି ପ୍ରମାଣ କରିଛନ୍ତି। ଆପଣ ଅର୍ଥ ଦେବା ବେଳକୁ, ଦାନ ଦେବା ବେଳକୁ ମହାପ୍ରଭୁ ନାହାନ୍ତି, ତାଙ୍କୁ ବି ଆମେ କ'ଣ ଦେବା?
ସେ ଯୋଗାଡ଼ ଖାଲି କରିଦେଲେ।
ସିଏ ତ ସବୁ କରନ୍ତି, ସବୁ ଯୋଗାଡ଼ନ୍ତି, ସବୁ ନିଜେ ରହିକି ସେ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଯାହା ଧନ୍ୟବାଦ ଦେବି ଆପଣଙ୍କୁ।
ଜଗନ୍ନାଥ ଟିଭିରେ, ଜଗନ୍ନାଥ ଚ୍ୟାନେଲରେ ମୁଁ କହିବି ଆମର ଭକ୍ତି ସଙ୍ଗୀତ ସମ୍ରାଜ୍ଞୀ ନମିତା ଅଗ୍ରୱାଲ, ଆମର ଶେଷଦ ଭାଇ, ଆଉ ଯେଉଁ ଜଗନ୍ନାଥ ଚ୍ୟାନେଲରେ ଯେଉଁ କର୍ମଚାରୀମାନେ, ସେମାନଙ୍କୁ ମୁଁ କହିବି ଜଗନ୍ନାଥଙ୍କୁ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆରୋଗ୍ୟ କରନ୍ତୁ। ସିଏ ସେଇ ସେମାନେ ଦୀର୍ଘ ଥିଲେ ଏମିତି ପ୍ରଚାର କରି ଆଜି ଅକର୍ମଣ୍ୟ ବୃଦ୍ଧ ବୃଦ୍ଧା ଯେଉଁ ଗାଁ ଗହଳିରେ ଅଛନ୍ତି ଆଉ ଆସିପାରୁନାହାନ୍ତି, ସେମାନେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖିକିରି ଆଜି ସେମାନେ ଚେଇଟେ ପକେଇକି, ହ୍ୱିଲ୍ ଚେଇଟେ ପକେଇକି ବସିକିରି ଆତ୍ମହରା ହେଇଯାଉଛନ୍ତି ଯେ ଦେଖୁଛନ୍ତି। ଏ ସୁଯୋଗ ନଥିଲା। ଏଇଥିଲାଗି ସିଏ ମୁଁ ଭାବୁଛି ଯେ ଜଗନ୍ନାଥଙ୍କର ଇଚ୍ଛା ହେଲା କି ଅନୁକମ୍ପା ହେଲା, ଏ ବ୍ୟବସ୍ଥା କରାଗଲା। ଏଥିପାଇଁ ଆମେ ବିଶେଷ ବିଶେଷ ଖୁସି। ଏ ଚ୍ୟାନେଲ ସବୁବେଳ ପାଇଁ ଏମିତି ରହୁ ଆଉ ଆପଣମାନେ ସେମିତି ସେବା କରୁଥାନ୍ତୁ। ଏଥିପାଇଁ ମୁଁ ଜୟ ଜଗନ୍ନାଥ ନମସ୍କାର ରହୁଛି।
ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଧନ୍ୟବାଦ। ପ୍ରକୃତରେ ବାସ୍ତବରେ ମହାପ୍ରଭୁ ପ୍ରଭୁଙ୍କୁ ଟିକିଏ ଦର୍ଶନ ପ୍ରାପ୍ତି ହେବା ପାଇଁ ଆଖିରୁ ଧାର ଧାର ଲୁହ ଗଡ଼ୁଥିବ, କିନ୍ତୁ ନିଜେ ଅସମର୍ଥ ଥିବେ, ଶରୀର ଅନୁମତି ଦେଉନଥିବ। ଏମିତି ବି ଲୋକ ଅଛନ୍ତି, ହ୍ୱିଲ୍ ଚେୟାରରେ ରହି ଘରେ ବୁଲୁଅଛନ୍ତି, ଭ୍ରମଣ କରୁଛନ୍ତି। ସେଇମାନଙ୍କ ପାଇଁ ମହାପ୍ରଭୁଙ୍କର କୃପା ହେଲା। ଭକ୍ତଙ୍କ କଠରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ପ୍ରଭୁଙ୍କର ପରିବେଶ, ସିଂହଦ୍ୱାରର ପରିବେଶ ଦେଖୁଛନ୍ତି, ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି ଆମେ କ୍ଷେତ୍ରରେ ଅଛୁ, ପ୍ରଭୁ ଆମକୁ କୃପା କରିଛନ୍ତି। କ୍ଷେତ୍ର ନଗଲେ ମଧ୍ୟ ପ୍ରଭୁ ଆସି ଆତ୍ମା ଭିତରେ ରହିଛନ୍ତି, ହୃଦୟ ମଧ୍ୟରେ ରହିକି କ୍ଷେତ୍ରର ଭାବ ସହିତ ତାଙ୍କର ସ୍ୱଭାବ, ନିଜସ୍ୱ ଭାବ ମହାପ୍ରଭୁ ପ୍ରଦାନ କରୁଛନ୍ତି। ଭକ୍ତବନ୍ଧୁ, ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା କେବେ ବି ସରେ ନାହିଁ। ଯେମିତି ମହାପ୍ରଭୁ ଅସରନ୍ତି ଭଣ୍ଡାର ରଖିଛନ୍ତି, ଅସରନ୍ତି ଶବ୍ଦ ରଖିଛନ୍ତି, ଅସରନ୍ତି ଅନୁଭବ ରଖିଛନ୍ତି, ଅସରନ୍ତି ଭାବ, ମହାପ୍ରଭୁଙ୍କ ପାଖରେ କିଛି ସରି ନଥାଏ। ଯାହା ହଉ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଂଘମିତ୍ରା ମହାନ୍ତି।
ସିଆଡ଼େ ଅନେଇବେ କ୍ୟାମେରାକୁ।
ସଂଘମିତ୍ରା ମହାନ୍ତି।
କୋଉଠୁ ଆସିଛନ୍ତି?
ଆମର ପୁରୀ।
ପୁରୀ।
ପୁରୀ ରହୁଛୁ। ବାପଘର ଜଗତସିଂହପୁର, ଶାଶୁଘର ପୁରୀ, ଆଉ ଲବଣିଖିଆ ଛକ ଆମ ଘର। ତ ଆମେ ପାଖରେ ଥାଇକିରି ବି କାଳିଆକୁ ଦର୍ଶନ କରିପାରୁନୁ, କାହିଁକିନା ମାନେ କେଉଁଟା ଯେମିତି ଧରେ ମାଛ ଖାଏ କଙ୍କଡ଼ା, ତେଣୁ ପାଖରେ ଥାଇକିରି ଜଗନ୍ନାଥ ଦର୍ଶନ କରିପାରୁନୁ। କିନ୍ତୁ ସବୁବେଳେ ଫିଜିଓଥେରାପି ପେସେଣ୍ଟ ଦେଖିବାକୁ ଗଲାବେଳେ କାଳିଆ ପାଖରେ, ସିଂହଦ୍ୱାରରେ କାଳିଆ ପାଖରେ ପତିତପାବନକୁ ମୁଣ୍ଡିଆ ମାରିକିରି ଯିବାଟା, ମାନେ ଗଲେ ମୋର ସବୁ କାମ ଜୟ ହୁଏ। ତାପରେ
ପତିତ ପାବନକୁ ଦର୍ଶନ କଲେ ଜଗନ୍ନାଥ ସମସ୍ତ କାର୍ଯ୍ୟ ମଙ୍ଗଳ କରନ୍ତି।
ମଙ୍ଗଳ କରନ୍ତି।
ତାମାନେ ଜଗନ୍ନାଥ ଯିଏ, ପତିତ ପାବନ ସିଏ।
ପତିତ ପାବନ ସିଏ ଜଗନ୍ନାଥ।
ସିଆଡ଼େ ଅନା, ଟିଭି କନ ମତେ ଅନେଇବେ।
ଜଗନ୍ନାଥ ତ ଆଗ ପତିତପାବନ, ତାପରେ ଜଗନ୍ନାଥ। ଜଗନ୍ନାଥ ତ ହେଲା ସବୁ ମାନେ ତାଙ୍କର ଅନୁଭୂତି କହିବା ବହୁତ ଦୁଃଖ।
ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି କହୁଛି କି ମୋର ହେଉଛି ଆଗ ପିଲାଟା 7 ମାସର ହେଇଥିଲା, ସିଏ ହେଉଛି ନଷ୍ଟ, ମାନେ କ'ଣ କି କେମିତି ଦୃଷ୍ଟିରୁ ସେ ହେଉଛି ପେଟରେ ମରିଗଲା। ମରିଗଲା ପରେ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲା ପରେ ସେଇଠୁ ସେତେବେଳେ ରଥ ଆମର ଆସୁ, ରଥରେ ସବୁ ସ୍ତ୍ରୀ ଲୋକମାନେ କ'ଣ ସମସ୍ତେ ରଥରେ ଚଢ଼ୁଥିଲେ, ସର୍ବସାଧାରଣ ଦର୍ଶନ କରୁଥିଲେ ରଥରେ। ସେଠୁ କାଳିଆ ରଥରେ ସେଠୁ ସେତେବେଳେ ମୋର ଛୁଆଟା ମରିଗଲା ପରେ ପୁଣି 7 ମାସରେ ସେ ଛୁଆଟା ପେଟରେ ଥିଲା। ଥିଲା ପରେ ମୁଁ ରଥ ଉପରେ ଶାଶୁ ଶ୍ୱଶୁର ସମସ୍ତେ, ନଣନ୍ଦ ଫଣନ୍ଦ ସମସ୍ତେ ଆସିଛନ୍ତି, ମୁଁ କିନ୍ତୁ ଆଗରେ ଆସିକିରି ଗହଳିରେ ରଥ ଉପରେ ଚଢ଼ିକିରି କାଳିଆକୁ ପୁରା କୁଣ୍ଢେଇ ପକେଇଲି। କାଳିଆ, ତୁ ମୋର ପୁଅଟେ ନେଇଛୁ, ମୋତେ ପୁଅଟେ ଦେବୁ, କେମିତି ଦେବୁ ମୁଁ ଜାଣିନି, କେମିତି ମୋର ଦରକାର ତ ପୁଅଟେ। ଆଉ ସେ ଅନୁଭୂତି ମାନେ କହିଲେ ଦୁଃଖ ଲାଗୁଛି। ତାପରେ ବି
ଯେତେବେଳେ ମହାପ୍ରଭୁ ଆପଣ କୁଣ୍ଢେଇଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିଛନ୍ତି, ସେତେବେଳେ ହେଉଥିଲା ଏବଂ ଅଧିକାର ସାବ୍ୟସ୍ତ କରୁଛନ୍ତି ମହାପ୍ରଭୁ ଗୋଟେ ପୁଅ ମୋତେ ନିହାତି ଦରକାର, ସେ ମୁହୂର୍ତ୍ତଟା କେମିତି ଅନୁଭବ କଲେ?
ସେ ମୁହୂର୍ତ୍ତ କହିଲେ ମାନେ ଆଖିରୁ ଲୁହ ଝରିଯିବ, କାହିଁକିନା ମୋର ପ୍ରଥମ ପୁଅଟା ନଷ୍ଟ ହେଲା ପରେ ସେକେଣ୍ଡ ପୁଅଟା ପାଇଁକା ମୁଁ କାଳିଆକୁ ମାନେ କାଳିଆ ତୋ ସେବାରେ ହିଁ ଲାଗିବ ସିଏ, ତୁ ଦବୁ କେମିତି ଦବୁ ମୁଁ ଜାଣିନି, ମୋର ଦରକାର ତୋ ଭଳିଆ ପୁଅଟା ହିଁ ଦରକାର, ଯେ କି ମାନେ ହେଉଛି ସେବା କରିପାରୁଥିବ, ତୋର ସେବା କରିପାରୁଥିବ। ବର୍ତ୍ତମାନ ବି ସେ ମୋ ପୁଅ ଦେଉଳ ଭିତରେ ସିଏ ତିନି ଧୂପରେ ଝାଞ୍ଜ ବଜାଉଛି, ତାକୁ ରାମ ରାମ ବୋଲି ସେବାୟତମାନେ ଡାକୁଛନ୍ତି ଆଉ ବହୁତ ଭଲ ପାଉଛନ୍ତି ସେବାୟତମାନେ। ମୋର ସେତିକି ଇଏ ଯେ କାଳିଆ ପାଖରେ ସିଏ ରହିଛି, କାଳିଆର ସେବା କରୁଛି, ଏମିତି ସେବା କରିଥାଉ, ତାକୁ ଠାକୁର କାଳିଆ କୋଟି ପରମାୟୁ ଦଉ।
ଜଣେ ମା ତାର ପୁଅ ସନ୍ତାନ ଆସି ମହାପ୍ରଭୁଙ୍କ ପାଖରେ ସେବା କରୁଛି ବୋଲି କେତେ ଗର୍ବର ସହିତ କହୁଛି, କାଳିଆ ପାଖରେ ରହି ସେବା କର, ମହାପ୍ରଭୁ କୋଟି ପରମାୟୁ ଦିଅନ୍ତୁ। ପ୍ରକୃତରେ ବାସ୍ତବରେ ମାର ସାର୍ଥକତା, ଜୀବନର ସାର୍ଥକତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି ହେଇଛନ୍ତି। ଗୋଟେ ପୁଅକୁ ଯଦି ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ପ୍ରଭୁଙ୍କ ପାଖରେ, ଆଉ ତା ପ୍ରତି ଚିନ୍ତା କରିବାର ନାହିଁ, ଏ ବିଶ୍ୱାସ ଅଛି ପ୍ରଭୁ ନିଶ୍ଚିତ।
ପ୍ରଭୁ ମୋ ସନ୍ତାନକୁ ଠିକ୍ ସେ ରଖିବେ, ଠିକ୍ ଘଣ୍ଟ ଘୋଡ଼େଇ ରଖିବେ। କାଳିଆ ଉପରେ ମୋର ଦୃଢ଼ ବିଶ୍ୱାସ, କାଳିଆ ତା ସନ୍ତାନ, କାରଣ ତା ସନ୍ତାନ ସେଇଟା। ମୁଁ ଯେହେତୁ କୁଣ୍ଢେଇକି ସନ୍ତାନଟା ହେଇଛି କାଳିଆକୁ, ତେଣୁ ତାର ସନ୍ତାନ, ତାର ଭଲ ମନ୍ଦ ସବୁକିଛି କାଳିଆ ଉପରେ ମୁଁ ଛାଡ଼ି ଦେଇଛି।
କାଳିଆ ଉପରେ ଛାଡ଼ିଦେଲେ, ପୁଅକୁ ସେବକ କରିଦେଲେ, ପୁଣି ତ ଦି ପଇସା ରୋଜଗାର ଦରକାର ସଂସାର ଚାଲିବା ପାଇଁ, କେମିତି କ'ଣ ହବ?
ସେ କାଳିଆ ହିଁ ସବୁ ବୁଝିବ। ତାକୁ ସେଇଠୁ ଦେଉଳ ଭିତରେ ଯେମିତି ହେଲେ ଚାକିରିଟାଏ ମିଳିବ ଯେ କାଳିଆ ହିଁ ସବୁ ଚାହିଁଲେ ବି କାଳିଆ ମାନେ ସରସ୍ୱତୀଙ୍କୁ ମାନେ ଜଣେଇକିରି ସରସ୍ୱତୀଙ୍କ ଦ୍ୱାରା ସେ କାଳିଆର ମାନେ ସେବା ପାଇଁକା, କାଳିଆର ସେବା ପାଇଁ, ଚାକିରି ପାଇଁକା ତା ଦେଉଳ ଭିତରେ କାଳିଆ ହିଁ ସବୁକିଛି କରିପାରିବ।
ସେ ବିଶ୍ୱାସ ଥାଉ, କାଳିଆ ସବୁ କିଛି କରିପାରିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ସମସ୍ତ ପିତାମାତା, ସମସ୍ତ ଅଭିଭାବକ ଚାହାନ୍ତି ମୋ ପୁଅ ଇଞ୍ଜିନିୟର ହଉ, ମୋ ପୁଅ ଡାକ୍ତର ହଉ, ମୋ ପୁଅ ଲେକ୍ଚର ହଉ, ମୋ ପୁଅ ଶିକ୍ଷକ ହଉ। କିନ୍ତୁ ଜଣେ ମା ଆସି ତାଙ୍କର ଭାବନା ଭିତରେ, ପ୍ରଭୁ ମୋତେ ଗୋଟେ ସନ୍ତାନ ଦେ ଏବଂ ସେ ସନ୍ତାନ ତୋରି ଭଳି ହଉ, ତୋରି ସେବା କରୁ। ଯାହା ହଉ, ଭଗବାନଙ୍କର ଲୀଳା କେହି ବି ବୁଝିପାରିନାହାନ୍ତି। ଅନେକ ଭକ୍ତ।